ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପ୍ରତ୍ୟେକ ଦିନ ଆମେ କରୋନା ଏବଂ କରୋନା ସମ୍ପର୍କିତ କିଛି ଅପଡେଟ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଏହା ସହିତ ଲକ୍ଷଣ, ଚିକିତ୍ସା କେମିତି କରାଯିବ, କେମିତି ସତର୍କତା ଅବଲମ୍ବନ କରିବେ, ହୋମ୍ ଆଇସୋଲେସନ ଠାରୁ ଆରମ୍ଭ କରି ମେଡିକାଲରେ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ବରିଷ୍ଠ ବିଶେଷଜ୍ଞମାନେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି। ଆଜି ମଧ୍ୟ ଆମ ସହିତ ଡକ୍ଟର ଆଲୋକ କାନୁନଗୋ ଯୋଡ଼ି ହେବେ ଏବଂ ସିଧାସଳଖ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ। କିନ୍ତୁ ପ୍ରଶ୍ନ ରହିବ ଯେ ଅନେକ ରୋଗୀଙ୍କୁ କୋରୋନାରେ ଆକ୍ରାନ୍ତ ହେବା ପରେ ହାର୍ଟ ଆଟାକ୍ ହେବାର ମଧ୍ୟ ନଜିର ରହୁଛି। ଏମିତିକି କରୋନାରୁ ସୁସ୍ଥ ହେବାର କିଛି ଦିନ ପରେ ହୃଦଘାତରେ ମୃତ୍ୟୁବରଣ କରିବାର ମଧ୍ୟ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଫୁସଫୁସ ସଂକ୍ରମଣ ସହିତ କରୋନା ହାର୍ଟ ଆଟାକ୍ର ମଧ୍ୟ ପ୍ରମୁଖ କାରଣ ବନୁଛି କି? ଏନେଇ ଆଜି ନ୍ୟୁଜ୍ 18 ସ୍ପେଶାଲର ସ୍ୱତନ୍ତ୍ର ଉପସ୍ଥାପନା ରହିବ, କୋରୋନା କାଳରେ ହାର୍ଟ ଆଟାକ୍। କରୋନା ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ହୃଦଘାତରେ ମଧ୍ୟ ଅନେକ କରୋନା ରୋଗୀଙ୍କର ମୃତ୍ୟୁ ଘଟୁଛି। ଏମିତିକି କରୋନାରୁ ସୁସ୍ଥ ହେବା ପରେ ମଧ୍ୟ କିଛି ରୋଗୀ ହୃଦଘାତରେ ମୃତ୍ୟୁବରଣ କରିଥିବାର ଅଭିଯୋଗ ସାମ୍ନାକୁ ଆସେ। ଏହା ସହିତ ଯେତେବେଳେ ଫୁସଫୁସ ସଂକ୍ରମଣ କଥା କୁହାଯାଉଛି, କରୋନା ଭୂତାଣୁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ କମ୍ କରିଦେଉଛି। ବିଭିନ୍ନ ସମୟରେ ରୋଗୀଙ୍କୁ ଷ୍ଟେରଏଡ୍ ଦିଆଯାଉଛି। ଷ୍ଟେରଏଡ୍ ପ୍ରଭାବରେ ରକ୍ତଚାପ ମଧ୍ୟ ବଢ଼ିପାରେ ଏବଂ ଏହା ମଧ୍ୟ ହୃଦଘାତର ପରୋକ୍ଷ କାରଣ ବନୁଛି। ତେବେ ସବୁ ଘଟଣାକୁ କେମିତି ଗୁରୁତ୍ୱର ସହିତ ବିଚାର କରାଯିବ? ହୃଦଘାତ ପୂର୍ବରୁ ପ୍ରକୃତରେ କୌଣସି ଲକ୍ଷଣ ମଣିଷ ଶରୀରରେ ଥାଏ କି ଏବଂ ସେହି ଲକ୍ଷଣକୁ ଆମେ କେମିତି ଜାଣିପାରିବା? ଏବଂ ଯେତେବେଳେ କୌଣସି ବ୍ୟକ୍ତି କରୋନାରୁ ସୁସ୍ଥ ହେଉଛନ୍ତି, ପରବର୍ତ୍ତୀ ସମୟରେ ହୃଦଘାତରେ ଯେଭଳି ସେ ଶିକାର ନ ହୁଅନ୍ତି, ସେଥିପାଇଁ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଉଚିତ? କରୋନା ରୋଗୀଙ୍କ ପାଇଁ ହାର୍ଟ ଆଟାକ୍ର ବିପଦ କେତେ ଅଧିକ? ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଆପଣମାନଙ୍କ ମଧ୍ୟରେ ଯାହା ମଧ୍ୟ ପ୍ରଶ୍ନ ରହିଛି, ଆପଣମାନେ ସିଧାସଳଖ ଆମକୁ କଲ୍ କରିବେ ଏବଂ ଆମ ଜରିଆରେ ବରିଷ୍ଠ ବିଶେଷଜ୍ଞ ଆପଣଙ୍କୁ ପରାମର୍ଶ ମଧ୍ୟ ଦେବେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଡକ୍ଟର ଆଲୋକ କାନୁନଗୋ, ବରିଷ୍ଠ ବିଶେଷଜ୍ଞ। ଡକ୍ଟର କାନୁନଗୋ, ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି। କରୋନା ସହିତ ହାର୍ଟ ଆଟାକ୍ର କୌଣସି ପ୍ରକାର ଲିଙ୍କ ସାମ୍ନାକୁ ଆସେ କି? କିଛି ବର୍ତ୍ତମାନ ସୁଦ୍ଧା ଗବେଷଣାରୁ ବିଶେଷ କିଛି ତଥ୍ୟ ମିଳୁଛି କି ସାର୍?
ଥିଲା, ସେଟା ପ୍ରଥମେ କୁହାହେଲା କେବଳ ଫୁସଫୁସକୁ ଆକ୍ରମଣ କରି କରୁଛି ବୋଲି। କିଛି ଦିନ ପରେ ଇଟାଲୀୟ ବିଜ୍ଞାନୀମାନେ ଜାଣିଲେ ଯେ ରକ୍ତ ସଞ୍ଚାଳନରେ ବାଧା ଯୋଗୁଁ ଓ ରକ୍ତ ଜମାଟ ବାନ୍ଧିଯିବାରୁ କରୋନା ରୋଗୀଙ୍କର ମୃତ୍ୟୁ ହେଉଛି। ସେ ଯୋଉ ସାଇଟୋକାଇନ୍ ଷ୍ଟର୍ମ ହେଉଛି, ତା ପରେ ପରେ ରକ୍ତକୁ ପତଳା କରି ରଖିବାର ଯୋଉ ବ୍ୟବସ୍ଥା, ସେଇଟା ଦୋହଲି ଯାଉଛି ଓ ରକ୍ତ ଜମାଟ ବାନ୍ଧୁଛି। ତେଣୁ କରୋନା କୋଭିଡ-19 ଚିକିତ୍ସାର ଗୋଟେ ମୂଳ ଅଙ୍ଗ ହେଲା ଯେ ଆପଣଙ୍କୁ ବ୍ଲଡ ଥିନର୍ସ ଦିଆଯାଏ ଓ ସେଥିପାଇଁ ହେପାରିନ୍ ବା ଏନକ୍ସାପାରିନ୍ ଜାତୀୟ ଔଷଧ ବ୍ୟବହାର କରାଗଲା ଓ ସେଥିରେ ବହୁତ ସଫଳତା ମିଳୁଛି। ତେଣୁ ଦେଖାଗଲା ଯେ କେବଳ କୋଭିଡରେ ହୃଦଘାତ ହେଉଛି, କାରଣ ଯେଉଁ ଔଷଧ ବ୍ୟବହାର କରାଯାଉଛି, ଷ୍ଟିରଏଡ ଜାତୀୟ ଔଷଧ, ତା ରକ୍ତ ସଞ୍ଚାଳନକୁ ବାଧା ଦଉଛି, ମାନେ ରକ୍ତକୁ ଆପଣଙ୍କର ଉଚ୍ଚ ରକ୍ତଚାପ ସୃଷ୍ଟି କରୁଛି ଓ ଡାଇବେଟିସ୍ ବା ମଧୁମେହର ସ୍ଥିତିକୁ ବଦଳେଇ ଦଉଛି। ଲୋକଙ୍କ ସୁଗର ହୁଏତ 400, 500, 600ରେ ପହଞ୍ଚି ଯାଉଛି ଓ ସେଇଟା ଗୋଟାଏ ହାଇପର ଥ୍ରମ୍ବୋଟିକ୍ ଷ୍ଟେଟ୍ରେ ପହଞ୍ଚି ଯେତେବେଳେ ତାହା ଆପଣଙ୍କ ରକ୍ତକୁ ବିଶେଷ ଭାବରେ ପ୍ରଭାବିତ କରୁଛି। ଏ ସବୁ କାରଣରୁ କୋଭିଡ ରୋଗୀ ଅଧିକ ସଂଖ୍ୟାରେ ହୃଦରୋଗରେ ଆକ୍ରାନ୍ତ ହେବାର ଦେଖାଯାଉଛି।
ଡକ୍ଟର କାନୁନଗୋ, ଗୋଟିଏ ଥିଓରି ଚର୍ଚ୍ଚାକୁ ଆସେ, ଏ ବିଷୟରେ ଆପଣ କିଛି ସ୍ପଷ୍ଟ କରିବେ କି ଯେ ଏହା କେତେ ଠିକ୍ ବା କେତେ ଭୁଲ, ନା ସାଧାରଣ ଚର୍ଚ୍ଚା ଯେ ରୋଗୀ ଯେତେବେଳେ ସୁସ୍ଥ ହୋଇ ଆସୁଛି, ସେତେବେଳେ ପ୍ରାୟ 6 ବା 7 ଦିନ ବେଳକୁ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ବଢ଼ିଯାଉଛି? ସବୁକିଛି ଠିକ୍ଠାକ୍ ରହୁଛି ପ୍ରଥମ 5 ଦିନ, 6 ଦିନ, କିନ୍ତୁ ହଠାତ୍ 6 ଦିନ କିମ୍ବା 7 ଦିନରେ ସ୍ଥିତି ବିଗୁଡ଼ୁଛି ଏବଂ ହୃଦଘାତର ମଧ୍ୟ ଶିକାର ହେଉଛନ୍ତି। ଏଭଳି କିଛି ଥିଓରି ରହିଛି କି?
ଏହା ରହୁଛି। ନିର୍ଦ୍ଦିଷ୍ଟ ଭାବରେ ଠିକ୍ ନହେଲେ ବି ରୋଗୀ ଯେତେବେଳେ ସୁସ୍ଥ ହେଇ ଯାଉଛନ୍ତି, ଭାବୁଛନ୍ତି ସୁସ୍ଥ ହେଇଗଲେ, ସେତେବେଳେ ତାଙ୍କ ରକ୍ତର ପାରାମିଟର ଗୁଡ଼ାକ ଠିକ୍ ହେବା ଦରକାର। ତାଙ୍କର ଡି ଡାଇମର, ତାଙ୍କର ସି ରିଆକ୍ଟିଭ ପ୍ରୋଟିନ୍, ତାଙ୍କ ଫେରିଟିନ୍, ତାଙ୍କ LDH, ଏସବୁ ଯଦି ଠିକ୍ ହେଇଯାଇଥିବ, ତାହେଲେ କୋଉ ଚିକିତ୍ସାଟା କେତେ ଦିନ ପର୍ଯ୍ୟନ୍ତ ଦିଆଯିବ, ତାଙ୍କୁ ବ୍ଲଡ ଥିନର କେତେ ଦିନ ଯାଏ ଦିଆଯିବ କିମ୍ବା ଡାବିଗାଟ୍ରାନ ହେରିକା କେତେ ଦିନ ଯାଏ ଦିଆଯିବ, ସେଇଟା ସ୍ଥିର କରାଯାଏ। ଷ୍ଟିରଏଡକୁ ମଧ୍ୟ ବେଳେବେଳେ ଲୋକ 3 ଦିନ ପରେ ବନ୍ଦ କରିଦଉଛନ୍ତି ହଠାତ୍, ତାପରେ ପରିବର୍ତ୍ତନ ପ୍ରୋବ୍ଲେମ ହେଇଯାଉଛି 6 ଦିନ ବେଳକୁ। ଷ୍ଟିରଏଡକୁ କାହାର 10 ଦିନ, କାହାର 15 ଦିନ, କ୍ଲିନିକାଲ ଅବସ୍ଥା ଦେଖି ଧୀରେ ଧୀରେ ଟ୍ୟାପରିଂ କରି ଦେବା କଥା। ଆଉ କୋଉ ଅନ୍ୟାନ୍ୟ ଔଷଧ କେତେ ଦୂରକୁ ଚାଲିବ, ତାହା ଯଦି ଠିକ ଭାବରେ ମେଣ୍ଟେନ୍ ନ ହେବ, ତାହେଲେ ରୋଗୀ ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ଏକଥା ବି ଦେଖାଯାଇଛି ଯେ ସବୁ ଚିକିତ୍ସା ଠିକ ଥାଇ ମଧ୍ୟ ରୋଗୀଙ୍କର ହୃଦଘାତ ହେଉଛି ବା ରକ୍ତ ଜମାଟ ବାନ୍ଧୁଛି, ତାଙ୍କ ଦେହରେ ବହୁତ ଉପସର୍ଗ ବାହାରୁଛି। କରୋନାର ପ୍ରକୃତ ପରିସ୍ଥିତି ଓ ତାର ପାଥୋଜେନେସିସ୍ କ'ଣ କରୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଭିନ୍ନ ରକମ ଉପାୟରେ ସିଏ ତାର କ୍ରିୟା ପ୍ରକ୍ରିୟା ଦେଖାଉଛି।
ତେବେ ଏ ତମାମ ଘଟଣା ଭିତରେ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଡକ୍ଟର କାନୁନଗୋ, ଯେ ଯେଉଁମାନେ ହୃଦରୋଗୀ ରହୁଛନ୍ତି, ଯେଉଁମାନଙ୍କର ହୃଦଘାତର ଗୋଟିଏ ପ୍ରଥମ ଆଟାକ୍ ହେଇଛି ବା ଦ୍ୱିତୀୟ ଆଟାକ୍ ହେଇଛି, ସେମାନେ ଯଦି କରୋନା ଆକ୍ରାନ୍ତ ହେଉଛନ୍ତି, ସେମାନେ ଅଧିକ କ'ଣ ସତର୍କତା ଅବଲମ୍ବନ କରିବେ?
ସେମାନେ ତାଙ୍କର ଚିକିତ୍ସକଙ୍କ ସହିତ ନିଶ୍ଚିତ ଭାବରେ ପରାମର୍ଶ କରିବେ। କରୋନା ସେଣ୍ଟରରେ ଥିଲେ ବି ତାଙ୍କ ହାର୍ଟ ସ୍ପେଶାଲିଷ୍ଟଙ୍କ ସହିତ ପରାମର୍ଶ କରିବେ। କୋଉ ଔଷଧ ଖାଇବେ, କୋଉ ଔଷଧ ଖାଇବେ ନାହିଁ, ତାହା ମଧ୍ୟ ତାଙ୍କଠାରୁ ବୁଝି ରଖିବେ। ଅଯଥା ଷ୍ଟ୍ରେସ୍ ନେବେନି। ତାଙ୍କ ସୁଗରକୁ ନିୟନ୍ତ୍ରଣରେ ରଖିବେ, ତାଙ୍କ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବେ। ଏହା କରୋନା ଯୋଉ ମାନସିକ ଚାପ ବଢ଼ଉଛି ବା ଷ୍ଟ୍ରେସ୍ ବଢ଼ଉଛି, ତାକୁ ମଧ୍ୟ ଔଷଧ ଖାଇ ହେଲେ ବି ଠିକ ରଖିବେ। ତେଣୁ ମାନସିକ ସନ୍ତୁଳନ ଠିକ ରହିବା ଦରକାର, ସେମାନେ ଖୁସି ରହିବା ଦରକାର। ଅଯଥା ଭୟ ନ କରି ଯଦି ନିଜକୁ ସନ୍ତୁଷ୍ଟ କରି ରହିପାରିବ ଲୋକ, ତାହେଲେ ହୁଏତ ଏଭଳି ବିପଦ ଦେଖାଦେବ ନାହିଁ।
ଡକ୍ଟର କାନୁନଗୋ, ଆଉ ଗୋଟେ ଦିଗ ଆସୁଛି, ଯେତେବେଳେ କରୋନା ରୋଗୀ ଡିସଚାର୍ଜ ହୋଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଘରେ ଥିବାବେଳେ ତାଙ୍କୁ ହଠାତ୍ ହୃଦଘାତ ଘଟୁଛି। ତେବେ ଡିସଚାର୍ଜ ହେବାର କେତେ ଦିନ ପର୍ଯ୍ୟନ୍ତ ହୃଦଘାତ ସମ୍ପର୍କିତ ସତର୍କତା ଆବଶ୍ୟକ ଏବଂ କ'ଣ ସବୁ ସତର୍କତା, ଖାଇବା ପିଇବା ଠାରୁ ଆରମ୍ଭ କରି ଅକ୍ସିଜେନ ଲେଭେଲ କଥା କୁହାଯାଉ ବା ଅନ୍ୟାନ୍ୟ ସତର୍କତା ଯାହା ଘର ଭିତରେ ଅବଲମ୍ବନ କରାଯାଇପାରିବ, କ'ଣ ସବୁ ଗାଇଡଲାଇନ୍ ସାର୍ ରହିବ?
ଚିକିତ୍ସା ହେଲା ବେଳେ ସେମାନେ ତାଙ୍କର ଅମ୍ଳଜାନକୁ ଠିକ ରଖିପାରୁଛନ୍ତି ଡାକ୍ତରଖାନାରେ, ସେମାନଙ୍କର ଅନ୍ୟାନ୍ୟ ଔଷଧ ଦିଆଯାଉଛି ଆଉ ତାପରେ ଯେତେବେଳେ ରକ୍ତର ପାରାମିଟର ଗୁଡ଼ା ନର୍ମାଲ ହେଇଯାଉଛି, ତାଙ୍କୁ ଛାଡ଼ି ଦିଆଯାଉଛି। ଛାଡ଼ିଦେଲା ପରେ ବି ହୁଏତ ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ କୋଭିଡ-19 ରୋଗୀ ସତର୍କତା ଅବଲମ୍ବନ କରିବା କଥା। ସିଡ଼ି ଫିଡ଼ି ଚଢ଼ିବେନି, ଅଧିକ ପରିଶ୍ରମ କରିବେନି, ଦୌଡ଼ା ଧାପଡ଼ା କରିବେନି, ଏକ୍ସରସାଇଜ ବେଶୀ ଗୁଡ଼ା କରିବେନି, ଯୋଗ ପ୍ରାଣାୟାମ ବି ବହୁତ ଲମ୍ବା ଟାଇମ କରିବେ ନାହିଁ, ଅଳ୍ପ ଯୋଉଟା ସମ୍ଭାଳି ହବ ସେତିକି ପରିଶ୍ରମ କରିବେ, ଖାଦ୍ୟପେୟ ଠିକ ସମୟରେ ଖାଇବେ, ସୁଷମ ଖାଦ୍ୟ ଖାଇବେ, ଅଧିକ ଫଳ ବା ଆଣ୍ଟିଅକ୍ସିଡାଣ୍ଟ ଖାଇବେ ଆଉ ଯେକୌଣସି ସୁସ୍ଥ ତାଙ୍କ ପାଇଁ ଯାହା ଦରକାର ସେତିକି କରିବେ। ଟିକେ ଖୋଲା ପବନରେ ଅଳ୍ପ ଚାଲିବେ। ଭେଣ୍ଟିଲେସନ ହେଉଛି ସବୁଠୁ ବଡ଼ ଜିନିଷ। ନିଜ ଘରେ ଝରକା ଯଦି ଅଛି ଯୋଉମାନଙ୍କର, ତାଙ୍କୁ ଖୋଲିଦେବେ ଝରକା ଓ ଝରକା ଖୋଲିଦେଲେ ବହୁତ ପବନ ଆସିଲେ ଯୋଉ ଅନ୍ୟାନ୍ୟ ଜିନିଷ ମଧ୍ୟ ସୁବିଧା ହବ। ଯେତେ ଅମ୍ଳଜାନ ତାଙ୍କ ଦେହକୁ ଯିବ, ସେତେ ସୁବିଧା। ଆଜିକାଲି ଅନେକ ଆଜ୍ଞା।
ହଁ ସାର୍, ଅମ୍ଳଜାନ ଯିବା ଆସିବା କରିବା ଏବଂ ଭେଣ୍ଟିଲେସନ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଶ୍ରୀଯୁକ୍ତ ହରେକୃଷ୍ଣ ଦାସ, ଜଗତସିଂହପୁର ଜଣେ କଲର ଯୋଡ଼ି ହୋଇଛନ୍ତି। ହରେକୃଷ୍ଣ ବାବୁ, ଆପଣ କ'ଣ ପ୍ରଶ୍ନ ରଖିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ।
ସାର୍, ମୁଁ ଅବିକା ତ ଦେଇନି, ଇଞ୍ଜେକ୍ସନ ଦେଇନି ସାର୍। ମତେ 58 ଇୟର୍ସ ହେଲାଣି।
ଆପଣଙ୍କର ଅଡିଓ ଆମ ପାଖକୁ ପହଞ୍ଚି ପାରୁନି, ଆଉ ଥରେ ପ୍ରଶ୍ନ ରିପିଟ୍ କରିବେ କି?
ଆଚ୍ଛା ଆଜ୍ଞା ସାର୍, ମୁଁ ଇଞ୍ଜେକ୍ସନ ଦେଇନି। ହଁ ସାର୍, ମୁଁ ଇଞ୍ଜେକ୍ସନ ସାର୍, ମତେ 58 ଇୟର୍ସ ହେଲାଣି, ଏପର୍ଯ୍ୟନ୍ତ ମତେ ମିଳିନି ଇଞ୍ଜେକ୍ସନ, ମୁଁ ଦେଇନି ସାର୍। ସାର୍, ମୋର ମାନେ ମୁଁ ଟିକେ ବାହାରକୁ ଏତେ ଯିବା ଆସିବା କରେନି, ତଥାପି ଇଞ୍ଜେକ୍ସନଟା ସାର୍ ନିହାତି ଜରୁରୀ କି ନାହିଁ? ଯଦି ବା ଜରୁରୀ ସାର୍, ଏମିତି ତ ଆଫେକ୍ଟେଡ ହଉଛନ୍ତି ଲୋକ, ଆଫେକ୍ଟ ବାହାରୁଛି ସବୁ ସାର୍, କଣ କରିବି? ମତେ ଡର ଲାଗୁଛି ଇଞ୍ଜେକ୍ସନ ଦେବା ପାଇଁ।
ଓକେ, ଆମର ନିର୍ଦ୍ଦିଷ୍ଟ ଦିଗ ରହିଛି ଯେ କରୋନା ସମ୍ପର୍କିତ ହାର୍ଟକୁ ଯଦି ରିଲେଟ୍ କଲା ଭଳି କୌଣସି ପ୍ରଶ୍ନ ରହିଛି, ଆଜି ଆମକୁ ଆମର ଏ ଅଧ୍ୟାୟରେ ପଚାରନ୍ତୁ। ତଥାପି ଆପଣଙ୍କ ପ୍ରଶ୍ନର ଆମେ ଉତ୍ତର ରଖିବୁ। ସାର୍, ଆପଣଙ୍କର ପରାମର୍ଶ ଦିଅନ୍ତୁ। ଭ୍ୟାକ୍ସିନକୁ ନେଇ ଯେଉଁ ଡର ରହିଛି, ଆଶା କରିବା ଦୂର ହେବ।
ନା, ଭ୍ୟାକ୍ସିନକୁ ନେଇ ଆଦୌ ଡରନ୍ତୁ ନାହିଁ। ଭାରତୀୟ ଭ୍ୟାକ୍ସିନ କୋଭାକ୍ସିନ ହଉ କି କୋଭିସିଲ୍ଡ ହଉ, ସେ ସବୁ ଭଲ। ସମସ୍ତେ ନେଲେଣି, ହୃଦରୋଗୀ ମାନେ, ଶ୍ୱାସ ରୋଗୀ ମାନେ ସମସ୍ତେ ନେଲେଣି। ଆପଣ ଡାଇବେଟିସ୍ ରୋଗୀ ମାନେ ବି ନେଲେଣି। ଆପଣ ଶୀଘ୍ର ନିଅନ୍ତୁ, ଦୁଇଟି ଡୋଜ ନେଇଗଲେ ଭଲ ହବ।
ଓକେ ସାର୍, ଆମେ ଯେତେବେଳେ ଆଲୋଚନା କରୁଛେ ଯେ ବିଭିନ୍ନ ସମୟରେ ହୃଦଘାତର ଆଶଙ୍କା ଯେଉଁ କରୋନା ରୋଗୀମାନଙ୍କ ପାଇଁ ବଢ଼ିଯାଉଛି, ବର୍ତ୍ତମାନ ଗୋଟିଏ 6 ମିନିଟ୍ର ୱାକିଂ, ତା ସହିତ ଅକ୍ସିଜେନ୍ ଲେଭେଲ୍ ଯାଞ୍ଚ ଭଳି ଗୋଟିଏ ଥିଓରି ମହାରାଷ୍ଟ୍ରରେ ଆରମ୍ଭ ହୋଇଛି। ଜଣେ ବ୍ୟକ୍ତି 6 ମିନିଟ୍ ପର୍ଯ୍ୟନ୍ତ ଚାଲୁଛନ୍ତି ଏବଂ ତାଙ୍କ ଅକ୍ସିଜେନ୍ ଲେଭେଲକୁ ତାରି ଭିତରେ ମାପୁଛନ୍ତି। ଅକ୍ସିଜେନ୍ ଲେଭେଲ୍ ସ୍ଥିର ଅବସ୍ଥାରେ ଗୋଟିଏ ଅଲଗା ରହିପାରେ ଏବଂ ଚଲାବୁଲା କଲା ପରେ କମିବାର ଆଶଙ୍କା ଗୋଟିଏ ବିପଦ ଆଣିପାରେ କି?
ହଁ, ନିଶ୍ଚିତ। ଅନେକ ସମୟରେ ଦେଖାଯାଏ, ଆମେ ରୋଗୀଙ୍କୁ ଡିସଚାର୍ଜ କରିବା ବେଳକୁ କୋଭିଡ ହସ୍ପିଟାଲରେ ଦେଖାଯାଏ ଯେ ତାଙ୍କର ଶୋଇଥିଲା ବେଳେ ଅକ୍ସିଜେନ ଠିକ ରହୁଛି ଓ ଯେତେବେଳେ ସିଏ ଛିଡ଼ା ହେଇ ପଡୁଛନ୍ତି, ତାଙ୍କ ଅକ୍ସିଜେନ ହଠାତ୍ ଖସି ଯାଉଛି। ସେ ଯେତେବେଳେ ଟିକେ ବାଥରୁମ ପଳାଉଛନ୍ତି, ତାଙ୍କ ଅକ୍ସିଜେନ ଆହୁରି ଖସି ଯାଉଛି। ତେଣୁ ସେମାନଙ୍କୁ ଫିଜିଓଥେରାପି କରି ଧୀରେ ଧୀରେ ତାଙ୍କ ଅକ୍ସିଜେନର ସମସ୍ୟାକୁ ବଢ଼େଇ ତାପରେ ତାଙ୍କୁ ଛାଡ଼ିବା ଦରକାର। ଆଉ ଯେଉଁମାନଙ୍କର ଏକ୍ସରସାଇଜ କଲାବେଳେ ଅମ୍ଳଜାନ ଅଂଶ କମି ଯାଉଛି, ସେମାନେ ଏକ୍ସରସାଇଜ ନ କରିବା ଦରକାର ବା କମ କରିବା ଦରକାର। ଅମ୍ଳଜାନ ହିଁ ମୂଳ।
କୋଭିଡ ରୋଗୀ ତୁରନ୍ତ ସୁସ୍ଥ ହେବା ପରେ ବ୍ୟାୟାମ ଅଧିକ କରନ୍ତୁ ନାହିଁ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଆମ ସହିତ ବରଗଡ଼ରୁ ଜଣେ କଲର ଯୋଡ଼ି ହେଉଛନ୍ତି, ପବିତ୍ର ବାବୁ। ପବିତ୍ର ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ ସାର୍। Hello sir.
Hello, ଆପଣ ଯେତେବେଳେ ଆମ ସହିତ କଥା ହେଉଛନ୍ତି, ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ ଦୟାପୂର୍ବକ।
ସାର୍, ଥାଇରଏଡ ଅଛି ମୋର, ଥାଇରଏଡ ଅଛି, ହେଲେ ମୋର କରୋନା ହେଲେ କଣ ଅସୁବିଧା ହେଇପାରିବ?
ଓକେ, ଥାଇରଏଡ ରୋଗୀଙ୍କ ପାଇଁ କ'ଣ ବିପଦ ରହିଛି କି ସାର୍?
ଥାଇରଏଡ ଅଛି। ଥାଇରଏଡ ଥିଲେ ସେମିତି କିଛି, ଥାଇରଏଡ ଥିଲେ ସେଭଳି କିଛି, କଣ ଗୋଟେ ସାଉଣ୍ଡ ହଉଛି। ଏନିୱେ, ଥାଇରଏଡ ଥିଲେ କିଛି ବିଶେଷ ଅସୁବିଧା ହବ ନାହିଁ। ଯେମିତି ଡାଇବେଟିସ୍ ସେମିତି ଥାଇରଏଡ। ତେଣୁ ଆପଣ କରୋନା ହେଲେ ବି ଆପଣଙ୍କୁ ସେ ଜିନିଷଟା ଆପଣଙ୍କ ଚିକିତ୍ସକଙ୍କୁ ଜଣେଇଦେବେ ଓ ସେ ସେଇ ଅନୁସାରେ ଔଷଧ ଦେବେ। ଆପଣଙ୍କ ଥାଇରଏଡ ଔଷଧ କେବେ ବନ୍ଦ ହବନି। ଆପଣ ଖାଇବାଟା ଠିକ ଟାଇମରେ ରଖିଲେ, ଅମ୍ଳଜାନ ଠିକ ରଖିଲେ ଆପଣ ସୁସ୍ଥ ରହିବେ।
ଓକେ, ଡକ୍ଟର କାନୁନଗୋ, ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଭାବରେ ହୃଦଘାତ ସମ୍ପର୍କରେ ଆଲୋଚନା କରୁଛୁ, ହୃଦଘାତ ପୂର୍ବରୁ ନିର୍ଦ୍ଦିଷ୍ଟ କିଛି ଲକ୍ଷଣ ପ୍ରାୟତଃ କେହି ଜାଣିପାରନ୍ତିନି ବା ସାଧାରଣ ଲୋକଙ୍କର ମଧ୍ୟ ଧାରଣା ନାହିଁ। ଅବଶ୍ୟ ମେଡିକାଲ ବିଜ୍ଞାନରେ ଏନେଇ କିଛି ତଥ୍ୟ ଅଛି କି? ସେମିତି କିଛି ଦିଗ ଥାଏ କି?
ନିଶ୍ଚିତ ତଥ୍ୟ ଅଛି। କାରଣ କରୋନାରୀ ଆଟାକ୍ ହେବା ପୂର୍ବରୁ ଆପଣଙ୍କୁ ବହୁତ ଲକ୍ଷଣ ବାହାରିବ। ମୁଁ ଏ କୋଭିଡ କଥା କହୁନି, ସାଧାରଣତଃ କରୋନା ମଣିଷଙ୍କୁ ତାଙ୍କ ଧଇଁସଇଁ ହବା, ଛାତିରେ କଷ୍ଟ ହବା, କଷ୍ଟଟା ବାଁକର ହାତକୁ ଯିବା, କଷ୍ଟଟା ଛାତିରୁ ଯାଇକିରି ବେକ ପାଖକୁ ପହଞ୍ଚିବା, ସିଢ଼ି ଚଢ଼ିଗଲେ ଆଗ ଧଇଁସଇଁ ହେଇକିରି ପୁଣି କିଛି ଟାଇମ ବିଶ୍ରାମ ନେଲେ ପୁଣି ଭଲ ଲାଗିବା, ଏମିତି ବହୁତ ଲକ୍ଷଣ ବାହାରେ। ଦୌଡ଼ିଗଲେ ହସା ଫାଟିଯିବ ଯାହାକୁ କହନ୍ତି, ସେମିତି ହୁଏ। ତେଣୁ ସେଭଳି ହେଉଥିଲେ ଡାକ୍ତରଙ୍କ ସହ ପରାମର୍ଶ କରି, ଇସିଜି କରି, ଇକୋ କରି, ଆପଣଙ୍କର ଟ୍ରେଡମିଲ କରି ଆପଣ ଜାଣିଯିବା ଉଚିତ ଯେ ଆପଣଙ୍କର କ'ଣ ଅଛି କି ନାହିଁ। ଆଉ ଯେଉଁମାନଙ୍କର ଅଛି, ସେମାନେ ଚିକିତ୍ସା ନେଇ ଚିକିତ୍ସା କରିବେ। ଆଉ ବେଳେବେଳେ ଡ୍ରପ୍ ଡାଉନ୍ ଡେଡ୍ ବୋଲି ଗୋଟେ କଣ୍ଡିସନ ଅଛି, ଲୋକ କିଛି ଜାଣିପାରେନି, ସଡନ ହାର୍ଟ ଆଟାକ୍ ହୁଏ, ଲୋକ ମରିଯାଏ। ତେଣୁ ବସିଥିବା ଜାଗାରୁ ଯୋଉ ଟଳି ପଡ଼ନ୍ତି କହନ୍ତି, ସେଟା ମ୍ୟାସିଭ ହାର୍ଟ ଆଟାକ୍, ଆଉ ସେଥିରେ ଲୋକ ଗଳି ପଡ଼ନ୍ତି। କିନ୍ତୁ ସେଭଳି ସଂଖ୍ୟା ବହୁତ କମ। ଆଗରୁ, ବହୁତ ଆଗରୁ ଏ ବିଷୟରେ ଜଣାପଡ଼େ ଏବଂ ଯଦି ସାମାନ୍ୟ ଛାତିର ଯନ୍ତ୍ରଣା ହେଲା କି କଷ୍ଟ ହେଲା, ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଦେଖା କରିବେ। କାରଣ ପ୍ରଥମ 24 ଘଣ୍ଟା ଭିତରେ ଯଦି ଆପଣ ଚିକିତ୍ସା ପାଇବେ, ତାକୁ ଗୋଲ୍ଡେନ ଆୱାର କୁହନ୍ତି ଓ ଆପଣ ସୁସ୍ଥ ରହିପାରିବେ।
ଓକେ, ଛବିନ୍ଦ୍ର ବାବୁ ଆମ ସହିତ ଆଉ ଜଣେ କଲର ଜଗତସିଂହପୁର ଯୋଡ଼ି ହେଉଛନ୍ତି। ଛବିନ୍ଦ୍ର ବାବୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଛବିନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ସାର୍ଙ୍କୁ ମୋର ନମସ୍କାର।
ନମସ୍କାର।
ହଁ ଆଜ୍ଞା, ଶୁଣିପାରୁଛି ସାର୍।
ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ ହଉଛି ସାର୍, ଭ୍ୟାକ୍ସିନ ନେବା ଅପେକ୍ଷା ଆମର ଯୋଉ ଘରୋଇ ଉପଚାର ଅଛି, କାଢା ଇତ୍ୟାଦି ପିଇବା ଦ୍ୱାରା କରୋନାକୁ ପ୍ରତିହତ କରିହବ କି?
ନାଇଁ, କାଢ଼ା ହେରିକା ପିଇବା ଦ୍ୱାରା କରୋନାକୁ ପ୍ରତିହତ କରିହବ ନାହିଁ। ତାହା ଆମକୁ କିଛିଟା ସୁଯୋଗ ଯୋଗେଇବ ଦେହର ରୋଗ ପ୍ରତିରୋଧକ ଶକ୍ତି କରିବାରେ। ଓ ଗଲାଥର ଯୋଉ କୋଭିଡ ଆସୁଥିଲା, ଯୋଉ ଭାଇରସ ଆସୁଥିଲା, ଯୋଉଟାକି ନାଜୋଫାରିଞ୍ଜିଆଲ ଥିଲା, ନାକ ଓ ଗଳାରେ ବେଶୀ ଅଧିକ ସମୟ ରହୁଥିଲା, ତା ପାଇଁ କାଢ଼ା କିଛିଟା କାମ ଦଉଥିଲା। ଏଥର ଇଏ ଆସୁଛି କୋଉ ବାଟେ, ଯାଉଛି କୋଉ ବାଟେ, କୋଉଠି ପହଞ୍ଚୁଛି କିଛି ଜଣା ନାହିଁ। ତେଣୁ କାଢ଼ା ପିଇ ଚାଲନ୍ତୁ, କିନ୍ତୁ ତା ଦ୍ୱାରା ଯେ ଫଲ୍ସରେ ଆମେ ରହିବା ଧାରଣାରେ, ଯେ କାଢ଼ା ପିଉଛି, ମୋର କିଛି ହବନି, ସେଇଟା ଠିକ ନୁହେଁ।
ଓକେ, ଭ୍ୟାକ୍ସିନ୍ ସମସ୍ତେ ନେବା ଦରକାର। ଆମେ ଦର୍ଶକଙ୍କୁ ମଧ୍ୟ ଅପିଲ କରୁଛୁ, ସରକାର ମଧ୍ୟ ଅପିଲ କରୁଛନ୍ତି, ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୁଅନ୍ତୁ ଏବଂ କରୋନାର ଏ ଲଢ଼େଇରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସହଯୋଗ ଦରକାର। ତେବେ ଆଜି ଆମର ନିର୍ଦ୍ଦିଷ୍ଟ ଆଲୋଚନା ରହିଛି ଯେ କରୋନା ଯୋଗୁଁ ହୃଦଘାତର ସମସ୍ୟା ରହିପାରେ କି? ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନେ ଯଦି ଧଇଁସଇଁ ଅନୁଭବ କରୁଛନ୍ତି, ସେମାନେ କ'ଣ ଦିଗ ପ୍ରତି ଗୁରୁତ୍ୱ ଦେବେ? ବିଜୟ ବାବୁ ବାଙ୍ଗାଲୋରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଜୟ ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କ ପ୍ରଶ୍ନ ରଖନ୍ତୁ ବିଜୟ ବାବୁ।
ହଁ, ପ୍ରଶ୍ନ, ମୋର ହାର୍ଟ ପ୍ରୋବ୍ଲେମ ଅଛି, ମୁଁ ନାରାୟଣ ହୃଦୟ ଟ୍ରିଟମେଣ୍ଟ ହଉଛି ଆଜ୍ଞା।
ଆଜ୍ଞା।
ମୋର ହାର୍ଟ ପ୍ରୋବ୍ଲେମ ଅଛି, ନାରାୟଣ ହୃଦୟ ଟ୍ରିଟମେଣ୍ଟ।
ଆପଣ ଟିଭି ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ।
ମୋର ହାର୍ଟ ପ୍ରୋବ୍ଲେମ ଅଛି ଅଲରେଡି ଆଜ୍ଞା। ତେଣୁକରି ମୁଁ ଯୋଉ ଦେହଟା ପ୍ରାୟ ଟାଇମ ଧଇଁସଇଁ ଧଇଁସଇଁ ହଉଛି।
ଓକେ, ଆପଣଙ୍କ ବୟସ କେତେ ଏବଂ ଆପଣ କରୋନା ଆକ୍ରାନ୍ତ ଅଛନ୍ତି କି?
ନାଇଁ, ମୋ କରୋନା ତ ଆଟାକ୍ କରିନି, ମୁଁ ଗୋଟେ ନିରାପଦ ଜାଗାରେ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଟ୍ରେନରେ ଯିବାଟା ସୁରକ୍ଷିତ କି?
ଓକେ।
ଗାଁକୁ?
ସାର୍।
ନାଇଁ, ବର୍ତ୍ତମାନ ଟ୍ରେନରେ ଯିବା ଆସିବା କରିବା ଉଚିତ ନୁହେଁ।
କ'ଣ ପରାମର୍ଶ ଦେବେ?
ଆପଣଙ୍କର ଯେହେତୁ କରୋନା, ଆପଣ ନାରାୟଣ ହୃଦୟାଳୟରେ ଚିକିତ୍ସିତ ହଉଛନ୍ତି, ତେଣୁ ଆପଣଙ୍କର ହୃତ୍ପିଣ୍ଡରେ ନିଶ୍ଚୟ କିଛିଟା ପ୍ରୋବ୍ଲେମ ଅଛି ଓ ସେଥିପାଇଁ ଆପଣ ଚିକିତ୍ସା ପାଉଛନ୍ତି। ଦୟାକରି ବର୍ତ୍ତମାନ ସେଇ ଘର ଭିତରେ ରୁହନ୍ତୁ, ଯୋଉଠି ସୁରକ୍ଷିତ ଜାଗାରେ ଅଛନ୍ତି। ଆପଣ ଆଦୌ ଭୟ କରିବାର ନାହିଁ।
ଡକ୍ଟର କାନୁନଗୋ, ଯେତେବେଳେ କୋରୋନା କାଳରେ ହୃଦଘାତର ସଂଖ୍ୟା ବଢୁଛି, ଅନେକ ସମୟରେ ଆପଣ କହୁଥିଲେ ମାନସିକ ଦିଗ କଥା ମଧ୍ୟ ରହିଛି। ବିଭିନ୍ନ ସମୟରେ ଲୋକଙ୍କର ଏନଜାଇଟି ମଧ୍ୟ ହୃଦଘାତର କାରଣ ହୋଇପାରେ କି କୋରୋନା କାଳରେ?
ହଁ, ନିଶ୍ଚିତ ଭାବରେ ଏକଥା ଦେଖାଯାଇଛି। ଆମ ସାଧାରଣରେ ଗୋଟେ କଥା ଅଛି, ତାର ଅମୁକ ଖବରଟା ସେ ଶୁଣିଦେଲା, ଠକ୍ କିରି ଗଳି ପଇଲା, ତ ସେଇଟା ହଉଛି ହାର୍ଟ ଆଟାକ୍। ଯଦି ହଠାତ୍ କୌଣସି କ୍ଷତିକାରୀ ହରମୋନ ସବୁ ବା କେମିକାଲ ଦେହରେ ସିକ୍ରିଟ ହେଇଯିବ କୌଣସି ଏକ ମାନସିକ ଚାପ ଯୋଗୁଁ, ତାହେଲେ କରୋନାରୀ ସ୍ପାଜମ ହବ ବା ଦରକାର ହେଲେ ହାର୍ଟ ଆଟାକ୍ ମଧ୍ୟ ହେଇଯିବ, ରକ୍ତନଳୀ ବନ୍ଦ ହେଇଯିବ। ଯୋଉ କ୍ଷଣିକ ଯଦି ସ୍ପାଜମଟା ବା ଯୋଉ ସ୍ପନ୍ଦନଟା ଯଦି କିଛି ସମୟ ବନ୍ଦ ରହିଗଲା ହୃଦନଳୀର, ତାହେଲେ ଆପଣଙ୍କୁ ଆଟାକ୍ ହେଇଯିବାର ସମ୍ଭାବନା ଅଛି। ତାହା ଡାଇରେକ୍ଟଲି ସମ୍ପର୍କିତ ନୁହେଁ, କିନ୍ତୁ ସେଭଳି ସମ୍ଭାବନା ଅଛି।
ଓକେ, ଡକ୍ଟର କାନୁନଗୋ, ସାଧାରଣତଃ ଯେଉଁମାନେ ହାର୍ଟ ରୋଗୀ ବା ଯାହାଙ୍କର ଅସ୍ତ୍ରୋପଚାର ହୋଇଥାଏ, ତାଙ୍କୁ କିଛି ଆମିଷ ଖାଦ୍ୟ ବା ଅତି ତେଲ ଜାତୀୟ ଖାଦ୍ୟ ଖାଇବାକୁ ମନା କରାଯାଇଥାଏ। ଆଉ ଗୋଟିଏ ଦିଗ, କରୋନା ରୁ ସୁସ୍ଥ ହୋଇଥିବା ରୋଗୀଙ୍କୁ ପ୍ରୋଟିନ୍ ମଧ୍ୟ ଅଧିକ ଦେବା ଉଚିତ ବୋଲି କିଛି ମତ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଲୋକେ ଯେଉଁମାନେ ଘରେ ଅଛନ୍ତି, ସେମାନେ ନିଜ ହାର୍ଟକୁ ସୁରକ୍ଷିତ ରଖିବା ପାଇଁ, କରୋନାରୁ ସୁରକ୍ଷିତ ରଖିବା ପାଇଁ କ'ଣ ଡାଏଟ୍ ରଖିପାରିବେ ଆମିଷ କ୍ଷେତ୍ରରେ, ନିରାମିଷ କ୍ଷେତ୍ରରେ?
ଆମିଷ କ୍ଷେତ୍ରରେ ଖାଇପାରିବେ। ହାର୍ଟ ରୋଗୀମାନଙ୍କର ଗୋଟେ ଭୟ ହେଇଯାଏ, ମାଂସ ଖାଆନ୍ତିନି, ମାଛ ଖାଆନ୍ତିନି, ମାଛର ପିଠିର ଚୋପା ଖାଆନ୍ତିନି, ଆଉ ଅନ୍ୟାନ୍ୟ ଅଣ୍ଡା ଖାଆନ୍ତିନି, ସେ ପ୍ରାୟ କିଛି ଖାଆନ୍ତିନି, ଛେନା ଖାଆନ୍ତିନି। ତେଣୁ ସେମାନଙ୍କୁ ମାଲନ୍ୟୁଟ୍ରିସନ ହେଇଯାଏ, ପ୍ରୋଟିନ ମାଲନ୍ୟୁଟ୍ରିସନ ହେଇଯାଏ। ହ୍ୟାଲୋ?
ଆଜ୍ଞା ସାର୍।
ସେମାନଙ୍କୁ ପ୍ରୋଟିନ ମାଲନ୍ୟୁଟ୍ରିସନ ହେଇଯାଏ। ତେଣୁ ସେମାନେ ସବୁ କିଛି ଖାଇପାରିବେ। ସେମାନେ ମାଛ ଖାଇବା ଉଚିତ। ମାଛରେ କିଛି କ୍ଷତି ନାହିଁ। ମାଛର କଳା ଅଂଶଟା, ପିଠିଟା ବରଂ ଭଲ। ଚୁନା ମାଛ ଖାଇହବ, ଲୁଣି ମାଛ ଖାଇହବ। ଯେଉଁମାନଙ୍କର କୋଲେଷ୍ଟ୍ରଲ ଠିକ ଅଛି, ସେମାନେ ଛେନା ମଧ୍ୟ ଖାଇପାରିବେ। କେତେବେଳେ କେମିତି ଦୁଇ ପିସ୍ ମଟନ ଖାଇଲେ ବି କିଛି କ୍ଷତି ନାହିଁ, ଯେଉଁମାନଙ୍କର କୋଲେଷ୍ଟ୍ରଲ ଠିକ ଅଛି। ତେଲଟାକୁ ଜଗିବେ, ତେଲଟାକୁ ଜଗିବେ।
ଓକେ, ତେଲକୁ ଜଗିବେ। ପ୍ରେମାନନ୍ଦ ବାବୁ ଆମ ସହିତ ଯୋଡ଼ି ହେଉଛନ୍ତି, ଯାଜପୁର ଜଣେ କଲର। ପ୍ରେମାନନ୍ଦ ବାବୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ନମସ୍କାର।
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 ସାର୍, ମୋ ଶ୍ୱଶୁର ଯିଏ, ସେ 2-3 ବର୍ଷ ହେଲା ତଳେ ହାର୍ଟ ଅପରେସନ ହେଇଥିଲେ। ବର୍ତ୍ତମାନ ସେ ଖାଲି ରାତିରୁ ଭୀଷଣ ଜ୍ୱର ଆସିଛି। ସେ ସାଧାରଣତଃ ଯୋଉ ପାରାସିଟାମଲ ଟ୍ୟାବଲେଟ୍, ଆଜିଥ୍ରୋମାଇସିନ୍ ଯୋଉ ଔଷଧ ଗୁଡ଼ା ରହୁଛି, ସେୟାକୁ ଖାଇବେ ନା ଡକ୍ଟର ପରାମର୍ଶ କରି ଯୋଉ ହାର୍ଟ
ବୟସ କେତେ ଏବଂ କେତେ ଦିନ ହେଲା ଜ୍ୱର ଅଛି?
ଜ୍ୱର କାଲି ଇଭିନିଂ ଆସୁଛି।
ବୟସ?
ବୟସ 65।
ସାର୍, ପରାମର୍ଶ ଦିଅନ୍ତୁ ଦୟାପୂର୍ବକ।
ନମସ୍କାର। ତାଙ୍କର ଆପଣ ସାଙ୍ଗେ ସାଙ୍ଗେ କୋଭିଡ ଆଣ୍ଟିଜେନ୍ ଟେଷ୍ଟ କରାଇ ଦିଅନ୍ତୁ। ଯଦି କୋଭିଡ ପଜିଟିଭ ହେଲା, ପ୍ରଥମ ଦିନକରେ ହୁଏତ ନ ବାହାରି ପାରେ। ଆହୁରି ପୁଣି 3-4 ଦିନ ପରେ ଆଉ ଥରେ କୋଭିଡ ଆଣ୍ଟିଜେନ୍ ବା RTPCR କରେଇବେ। ସେ ପର୍ଯ୍ୟନ୍ତ ପାରାସିଟାମଲ, ଆଜିଥ୍ରୋମାଇସିନ୍ ବା ଯାହା ହେରିକା ଖାଉଛନ୍ତି, ପାଖ ଡାକ୍ତରଙ୍କ ପରାମର୍ଶରେ ଖାଆନ୍ତୁ। କାରଣ ତାଙ୍କର କେତେଟା ଔଷଧ ହୁଏତ ବନ୍ଦ ହେଇପାରେ, ଆଉ କେତେଟା ଔଷଧ ଚାଲିବ। ତେଣୁ ଜଣେ ଭେଷଜ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଔଷଧ ଖାଆନ୍ତୁ।
ଓକେ, ସାର୍, ଆମେ ଯେତେବେଳେ ଆଲୋଚନା କରୁଛୁ, ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି, ଯେଉଁମାନେ ମୁଖ୍ୟତଃ ହୃଦରୋଗୀ ରହିଛନ୍ତି, ସେମାନେ କିଭଳି ଢଙ୍ଗରେ ଯଦି କରୋନା ଆକ୍ରାନ୍ତ ହେଉଛନ୍ତି, ଏଭଳି କ୍ଷେତ୍ରରେ ତାଙ୍କର ହାର୍ଟ ଟ୍ରିଟମେଣ୍ଟ କେମିତି ଚାଲିବ, କରୋନା ଟ୍ରିଟମେଣ୍ଟ କେମିତି ଚାଲିବ?
ତାଙ୍କ କରୋନା ଟ୍ରିଟମେଣ୍ଟ କରୋନା ଭଳି ଚାଲିବ, ହାର୍ଟ ଟ୍ରିଟମେଣ୍ଟ ମଧ୍ୟ ସେଇଭଳି ଚାଲିବ। ତାଙ୍କର ଯେହେତୁ ଆଡ଼େ ଏନକ୍ସାପାରିନ୍ ହେରିକା ଦିଆଯିବ, ତାଙ୍କର ଆସ୍ପିରିନ୍ ବନ୍ଦ କରାଯିବ, ତା ବଦଳରେ ଅନ୍ୟାନ୍ୟ ଔଷଧ ଦିଆଯିବ। ସେ କଥା ଡାକ୍ତର ବିଭିନ୍ନ ରୋଗୀଙ୍କର ବିଭିନ୍ନ ପରିସ୍ଥିତି ଦେଖି କରିବେ। ଓ ତାଙ୍କର ସେତେବେଳେ ସୁଗର ବଢ଼ିଯିବ, ସୁଗରର ମଧ୍ୟ ଇନ୍ସୁଲିନ୍ ଦେଇ ଚିକିତ୍ସା କରାଯିବ। ତେଣୁ ସୁଗର, ବ୍ଲଡ ପ୍ରେସର, ହାର୍ଟ ରୋଗ ଓ କରୋନା ଏ ଚାରିଜଣ ମିଶିଗଲେ ଡାକ୍ତରଙ୍କ ପାଇଁ ବଡ଼ ସମସ୍ୟା ହୁଏ। କିନ୍ତୁ ଚିକିତ୍ସା ସଫଳ ଭାବରେ କରିହେଉଛି ଓ ଅମ୍ଳଜାନ ଯଦି ଠିକ ରଖିହେଲା, ରୋଗୀ ସୁସ୍ଥ ହେଇଯାଉଛନ୍ତି।
ଓକେ ସାର୍, ଏହାରି ଭିତରେ ଆମେ ଯେତେବେଳେ ବିଭିନ୍ନ ରୋଗ ଏକା ସାଙ୍ଗରେ ଆସୁଛି, କୋମର୍ବିଡିଟିଜ୍, ଏବଂ ସେତେବେଳେ କରୋନାରେ ମୃତ୍ୟୁ ସଂଖ୍ୟା ଅଧିକ ବଢ଼ୁଛି ଏବଂ ହୃଦଘାତରେ ସଂଖ୍ୟା ଅଧିକ କି?
ନାଇଁ, ସବୁ ପ୍ରାୟ ସମାନ। ଡାଇବେଟିସ୍, ହୃଦରୋଗ ସେଇ ସବୁ 15-16%, 12%ରୁ 18% ଆରି ଭିତରେ ରହୁଛି, 20 ତଳେ ରହୁଛି। ତେଣୁ ଖାସ୍ ଗୋଟାଏ ରୋଗ ଥିଲେ ଯେ ମୃତ୍ୟୁ ସଂଖ୍ୟା ବଢ଼ିଯିବ ତା ନୁହେଁ। ସେୟା ସାଧାରଣ ଖାଲି କୋଭିଡ ରୋଗରେ ଯେମିତି ଡେଥ୍ ହେଉଛି, ଏଥିରେ ମଧ୍ୟ ସେତିକି ହେଉଛି।
ସାର୍, ଯେଉଁମାନେ ହୃଦରୋଗୀ ରହିଛନ୍ତି, କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେମାନେ ଘରେ ଅକ୍ସିଜେନ୍ ରଖିବାର ଆବଶ୍ୟକତା ଅଛି କି? ଏଭଳି କୌଣସି ପରିସ୍ଥିତି ଥାଏ କି?
ନିଶ୍ଚୟ ରଖିବା ଉଚିତ। ପ୍ରତ୍ୟେକ କରୋନାରେ ଘରକୁ ଫେରୁଥିବା ରୋଗୀ ନିଜ ଘରେ ଅମ୍ଳଜାନ ବ୍ୟବସ୍ଥା କରିବା ଉଚିତ। ଖାଲି ସାଧାରଣ ଅକ୍ସିଜେନ ସିଲିଣ୍ଡର ହଉ କିମ୍ବା ଅକ୍ସିଜେନ ସାଚୁରେଟର ହଉ, ରଖିବା ଉଚିତ।
ଓକେ, ବିଭୂତି ବାବୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୁଲବାଣୀରୁ। ବିଭୂତି ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ ସାର୍, ଦେଖନ୍ତୁ, ମୋର ଏଜ୍ ହଉଛି 55 ଆଉ ମୁଁ 13 ବର୍ଷ ହେଲା ଡାଇବେଟିକ୍ ଆଉ ବ୍ଲଡ ପ୍ରେସର ରହୁଛି 175/84। ତେଣୁ ମୁଁ କରୋନା ଇନଫେକ୍ଟେଡ ହେବାର କୌଣସି ପସିବିଲିଟି ଅଛି କି?
ହଁ, କୌଣସି ରୋଗ ଠେଇ କରୋନା ହବା ନ ହବାର କିଛି ବ୍ୟବସ୍ଥା ନାହିଁ। ସମସ୍ତଙ୍କୁ କରୋନା ହେଇପାରେ ବା କାହାକୁ କାହାକୁ ନ ହେଇପାରେ। ତେଣୁ କରୋନା ନ ହବ ବୋଲି କିଛି ଏମିତି କେହି କାଟେଗୋରୀ ନାହାନ୍ତି।
ଓକେ, ଏଣୁ ସମସ୍ତେ ସାର୍ ସତର୍କ ରହିବା ଦରକାର, ସମସ୍ତେ ଯେଉଁ ଆବଶ୍ୟକୀୟ ସତର୍କତା ଅଛି ତାକୁ ପାଳନ କରିବା ଦରକାର ଏବଂ ହୃଦରୋଗୀମାନେ ଯଦି ଆବଶ୍ୟକ ପଡ଼ୁନାହିଁ, ତେବେ ଅନ୍ତତଃ ଘରୁ ନ ବାହାରିବା ଉଚିତ କି?
ସମସ୍ତଙ୍କୁ କରୋନା ହେଇପାରେ। ଆଜ୍ଞା, ସେମାନେ ହୃଦରୋଗୀ, ଡାଇବେଟିସ୍ ରୋଗୀ, ଆଜମା ରୋଗୀ, ବାକି ଅନ୍ୟ ସବୁ ସୋରିଆସିସ୍ ରୋଗୀ, ଇମ୍ୟୁନୋ କମ୍ପ୍ରମାଇଜଡ ରୋଗୀ, କ୍ୟାନ୍ସର ରୋଗୀ, ଏମାନେ ଆଦୌ ଘରୁ ଜମା ନ ବାହାରିଲେ ଭଲ। ତାଙ୍କ ଘର ଲୋକଙ୍କଠୁ ବି ଟିକେ ଦୂରେଇ ରହିଲେ ଭଲ।
ଓକେ, ଘର ଲୋକଙ୍କର ମଧ୍ୟ ସେ ସୁରକ୍ଷା ଦାୟିତ୍ୱ ରହୁଛି।
କାହିଁକିନା ପିଲା ଛୁଆ ଯାଉଛନ୍ତି ବାହାରକୁ, ଘରକୁ ଫେରୁଛନ୍ତି, ସେ ବାପା ମା କି ଯିଏ ଏ ଧରଣର ରୋଗୀ, ତାଙ୍କଠାରୁ ଟିକେ ଦୂରେଇ ରହିଲେ ଭଲ।
ଓକେ, ଆମେ ବର୍ତ୍ତମାନ ସାର୍ ଦେଖୁଛୁ ଯୁବବର୍ଗରେ ମଧ୍ୟ ଗୋଟିଏ ପଟେ ଆମେ କହୁଛୁ ଯେ କରୋନା ଆକ୍ରାନ୍ତ ଥିଲେ ସୁସ୍ଥ ହେବାର ସମ୍ଭାବନା ଅଧିକ, ତାଙ୍କର ଇମ୍ୟୁନିଟି ପାୱାର ରହିଛି। ଆଉ ଗୋଟିଏ ଦିଗରେ ଦେଖୁଛୁ ଯେ ଯୁବବର୍ଗଙ୍କ ଭିତରେ ମଧ୍ୟ ହାର୍ଟ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଏଭଳି ସ୍ଥିତିରେ ସେମାନେ ସାର୍ କ'ଣ କରିବା ଉଚିତ?
ଯୁବବର୍ଗ ଯେଉଁମାନେ ଠିକ୍ ଖାଉଛନ୍ତି, ଠିକ୍ ଏକ୍ସରସାଇଜ କରୁଛନ୍ତି, ଟାଇମରେ ଶୋଉଛନ୍ତି, ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି। ଯେଉଁମାନେ ଡେରିରେ ଶୋଉଛନ୍ତି, ବେଟାଇମରେ ଖାଉଛନ୍ତି, ହୋଟେଲ ଫୋଟେଲରେ କୁଆଡ଼େ ଆଜି କେତେବେଳେ କ'ଣ ଖାଇଲେଣି, ଆଉ ସ୍ମୋକିଂ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ସେମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି। ତେଣୁ ସେମାନେ ହୁସିଆର ହେବା ଉଚିତ। କାରଣ ଏଥର ଆମେ ଦେଖୁଛୁ ବହୁତ ଯୁବକ ମରିଯାଉଛନ୍ତି। 30 ବର୍ଷ, 28 ବର୍ଷ, 32 ବର୍ଷର ବହୁ ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ଗଲାଥର ଯୋଉଟାକି ନଥିଲା। ତେଣୁ ସେମାନେ ଯେତେବେଳେ ଟୀକା ମିଳିବ, ସାଙ୍ଗେ ସାଙ୍ଗେ ଟୀକା ନିଅନ୍ତୁ, 2 ଡୋଜ ନିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ସାଙ୍ଗ ଦୋସ୍ତି ଭାଇ ବନ୍ଧୁ ଯୋଉ ସେମାନେ ମେଳା ବି
ଲାଷ୍ଟ କଲ୍ ନେଇଯିବା। ସୁଭାଷ ମିଶ୍ର ବାବୁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁରରୁ। ମିଶ୍ର ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ ସାର୍, ମତେ ଏଜ୍ ହଉଛି 48। ମୁଁ ବର୍ତ୍ତମାନ 48। ଯେତେବେଳେ 17-18 ବର୍ଷ ମୁଁ ହେଇଥିଲି, 16-17 ବର୍ଷରେ ମୁଁ ଗୋଟେ ଡିଫେନ୍ସ ପରୀକ୍ଷା ଦେଇଥିଲି। ସେଥିରେ ମୋର ଗୋଟେ କାର୍ଡିଆକ ମର୍ମର ଏମିତି ଗୋଟେ ଆସିଲା, ଯାହାଫଳରେ ସେ ଚାକିରି ମୋର ମଧ୍ୟ ହେଲାନି, ଯୋଉ ଅନଫିଟ୍ ହେଇଥିଲି। ଆଉ ବର୍ତ୍ତମାନ ମୁଁ ଚାହୁଁଛି ଟୀକା ନେବା ଲାଗି, ମୁଁ ନେଇପାରିବି କି?
ହଁ, ଟୀକା ନେଇପାରିବେ। ଟୀକା ନେବାରେ କିଛି ଅସୁବିଧା ନାହିଁ। କାର୍ଡିଆକ ମର୍ମର ଆପଣଙ୍କର କ'ଣ ପାଇଁ ଥିଲା, ସିଏ ମାୟୋକାର୍ଡ କୋଉଠି ଅଛି କି ମାଇଟ୍ରାଲ କି ଟ୍ରାଇକସ୍ପିଡର, ଆପଣ ଦେଖନ୍ତୁ, ଡାକ୍ତରଙ୍କଠୁ ପରାମର୍ଶ କରନ୍ତୁ, କିନ୍ତୁ ଟୀକା ନେବାରେ କିଛି ଅସୁବିଧା ନାହିଁ।
ନେଇପାରିବେ।
ସାର୍, ଯଦି ଜଣେ ହୃଦରୋଗୀ ସୁସ୍ଥ ହୋଇଛନ୍ତି ବା ଅପରେସନ ଯଦି ସଙ୍ଗେ ସଙ୍ଗେ ସରିଛି, କେତେ ଦିନ ପରେ ସେ ଟୀକା ନେଇପାରିବେ?
15 ଦିନ ଛାଡ଼ିଦେବା ଉଚିତ। 15 ଦିନ ପରେ ନେଇପାରିବେ।
ଓକେ, ଜଣେ ହୃଦରୋଗୀ ଯଦି ସୁସ୍ଥ ହେଉଛନ୍ତି ବା ଅପରେସନ କୌଣସି ପ୍ରକାର ହେଇଛି, ବାଇପାସ୍ ହଉ ବା ଓପନ୍ ହାର୍ଟ ସର୍ଜରୀ, ସେ 15 ଦିନ ପରେ ଟୀକା ନେଇପାରିବେ?
ଆଜ୍ଞା।
ଓକେ, ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଆମ ଦର୍ଶକଙ୍କ ମଧ୍ୟ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଅତି ସରଳ ଭାଷାରେ ଉତ୍ତର ରଖିଥିବା ଯୋଗୁଁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ। ତେବେ ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡକ୍ଟର ଆଲୋକ କାନୁନଗୋ ଯାହା ଆଲୋଚନା କରୁଥିଲେ, ଏଥିରୁ ଗୋଟିଏ ନିଷ୍କର୍ଷ ବାହାରୁଛି, ହୃଦରୋଗୀମାନେ ସଚେତନ ରୁହନ୍ତୁ। କରୋନାରୁ ସୁସ୍ଥ ହେବା ପରେ ମଧ୍ୟ 2ରୁ 3 ମାସ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାହିଁକିନା ହୃଦଘାତର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବିଭିନ୍ନ ଷ୍ଟେରଏଡ୍ କାରଣରୁ ହୋଇପାରୁ, ମାନସିକ ଚାପ କାରଣରୁ ହୋଇପାରୁ ବା ରକ୍ତ ଜମାଟ ବାନ୍ଧିବା କାରଣରୁ ହୋଇପାରୁ। ଏଣୁ ଏଭଳି ସ୍ଥିତିରେ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ କୋରୋନା କାଳରେ ହୃଦରୋଗୀ କ'ଣ ପଦକ୍ଷେପ ନେବା ଉଚିତ, ସତର୍କତା ଅବଲମ୍ବନ କରିବା ଉଚିତ, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରଖିଲୁ ଏବଂ କରୋନା ପରେ ହୃଦରୋଗରୁ ବଞ୍ଚିତ ରହିବା ପାଇଁ କ'ଣ ସତର୍କତା ଅବଲମ୍ବନ କରିବେ ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରଖିଲୁ। ତେବେ ନ୍ୟୁଜ୍ 18 ସ୍ପେଶାଲକୁ ଆଜି ପାଇଁ ଏଇଠି ରଖୁଛୁ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।